ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଗରିବ ହିତାଧିକାରୀଙ୍କୁ ମିଳିଲା ରାସନ ସାମଗ୍ରୀ। ଖାଦ୍ୟ ସୁରକ୍ଷା ଆଇନରେ ସରକାର ବାୟୋମେଟ୍ରିକ୍ ଯାଞ୍ଚ କଡ଼ାକଡ଼ି କରିବା ପରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିଲେ ବ୍ରହ୍ମପୁର ପ୍ରେମନଗର ଲେପର୍ସି କଲୋନୀର ବାସିନ୍ଦା। ତେବେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ବିନା ବାୟୋମେଟ୍ରିକ୍ ଯାଞ୍ଚରେ ସେମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି।
ଚେତିଲା ପ୍ରଶାସନ, ବିନା ବାୟୋମେଟ୍ରିକ୍ ଯାଞ୍ଚରେ କୁଷ୍ଠରୋଗୀଙ୍କୁ ମିଳିଲା ରାସନ ସାମଗ୍ରୀ। ଆଶ୍ୱସ୍ତ ହୋଇଛନ୍ତି ବ୍ରହ୍ମପୁର ପ୍ରେମନଗର ଲେପ୍ରସି କଲୋନୀ ବାସିନ୍ଦା। କୁଷ୍ଠରୋଗରେ ଆକ୍ରାନ୍ତ ଏ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିଲା ସରକାରଙ୍କ ବାୟୋମେଟ୍ରିକ୍ ବ୍ୟବସ୍ଥା। ହାତ ଗୋଡ଼ରେ ଆଙ୍ଗୁଠି ନଥିବାରୁ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିଲେ ଏ ଲୋକେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଆଉ ବିନା ବାୟୋମେଟ୍ରିକ୍ ଯାଞ୍ଚରେ ହିତାଧିକାରୀଙ୍କୁ ମିଳିଛି ରାସନ ସାମଗ୍ରୀ।
ଯେତିକି ଆମର ଅସୁବିଧା ହେଉଥିଲା, ନ୍ୟୁଜ୍ 18 ଓଡ଼ିଆ ଦ୍ୱାରା ଆମେ ସମସ୍ତେ ସଫଳ ହେଲୁ, ଆଉ ଆମର କୌଣସି ଅସୁବିଧା ନାହିଁ। ଆଉ ସରକାରଙ୍କର ଅଫିସର ମାନେ ମଧ୍ୟ ଆସିକିରି ଆମ ବର୍ତ୍ତମାନ ଏ ଜାଗାରେ ଥାଇ ଆମକୁ ସବୁ ଖାଦ୍ୟ ଯୋଗାଇ ବଣ୍ଟନ କଲେ।
ଆମକୁ ମିଳୁଥିଲା ଆଜ୍ଞା। ଆର ମାସଠୁ କହିଲେ ତମ ଟିପ ଆସୁନି, ଆଉ ତମର ଏଟା ଆଇରେ ଏଟା ଆସୁନି, ଆଉ ତମକୁ ନମ୍ବର ଆସୁନି, ତମକୁ ଦିଆଯିବନି, ତମେ ଯାଇକି ସବ୍ ଇନ୍ସପେକ୍ଟର ଜଣା କଲେ ତମକୁ ଚାଉଳ ଦିଆଯିବ ବୋଲି କହିବାରୁ ଆମକୁ ତମକୁ ଯାଇକିରି ଆଜ୍ଞା ତମକୁ ଯାଇ ଜଣେଇଲୁ। ଆମକୁ ଆଜି ମିଳିଲା, ଆମକୁ ଖୁସି ଆଜ୍ଞା। କିରାସିନ ନେଲୁ, ଚାଉଳ ସବୁ ଯାକ ପଠେଇବେ ଆଜ୍ଞା, ସବୁ ଯାକ ରିକ୍ସା କରି ଆମେ ନେଲେ, ଆମେ ଯାହାର ଯେତେ କେଜି ସବୁ ଭାଗ ବାଣ୍ଟିକିରି ସବୁ ନେବୁ।
ପୂର୍ବରୁ ସମସ୍ତଙ୍କୁ ରାସନ କାର୍ଡ ଜରିଆରେ ମିଳୁଥିଲା ଗହମ, ଚାଉଳ ଏବଂ କିରୋସିନ। ମାତ୍ର ସରକାର ବାୟୋମେଟ୍ରିକ୍ ଯାଞ୍ଚକୁ କଡ଼ାକଡ଼ି କରିବା ପରେ ଉପୁଜିଥିଲା ସମସ୍ୟା। ନିଜ ଅନିଚ୍ଛା ସତ୍ତ୍ୱେ ରାସନ କାର୍ଡ ଥାଇ କୁଷ୍ଠରୋଗୀଙ୍କୁ ଫେରାଇବାକୁ ପଡୁଥିଲା ବୋଲି କହିଛନ୍ତି ଡିଲର। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର କୁଷ୍ଠରୋଗୀଙ୍କୁ ବିନା ବାୟୋମେଟ୍ରିକ୍ ଯାଞ୍ଚରେ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଡିଲର।
ଗଭର୍ଣ୍ଣମେଣ୍ଟର ଅଫିସ ଷ୍ଟାଫ୍ ଆସି ପାଖରେ ରହି ଜିନିଷ ତାଙ୍କୁ ଦିଅ, କିଛି ଅସୁବିଧା ନାହିଁ, ଏ ମାସରେ ଦିଅ ବୋଲି କହିଲେ। କିନ୍ତୁ ଏ ମାସରେ ଦିଅ ବୋଲି କହିଲେ ସବୁ ମାସ ପାଇଁ କେମିତି ପ୍ରୋବ୍ଲେମଟା ସଲ୍ଭ ହେବ ତା ଥିଲେ ଭଲ ହୁଅନ୍ତା।
ବାୟୋମେଟ୍ରିକ୍ ପ୍ରୋବ୍ଲେମ୍ ରହିଛି। ବାୟୋମେଟ୍ରିକ୍ ପାଇଁ ବୋଲି ଏମାନଙ୍କ ପାଇଁ କ'ଣ କରାଯିବ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସୁଛି। ହୁଏତ ଆମେ 3-4 ଦିନ ଭିତରେ ଆଶା କରୁଛୁ ପାଇବୁ କିଛି। ହଁ, ଏଇଟା ଅଲ୍ ଓଭର ଲେଭେଲରେ, ଅଲ୍ ଓଭର ଓଡ଼ିଶା ଯେ ସମସ୍ତଙ୍କୁ ବାୟୋମେଟ୍ରିକ୍ ଭିତରକୁ ଆଣିବା ପାଇଁ। କିନ୍ତୁ LP case ଯେହେତୁ ବାୟୋମେଟ୍ରିକ୍ ତାଙ୍କର ନାହିଁ, କିନ୍ତୁ ଫର୍ଦର କେମିତି ଇସ୍ୟୁ ହେବ ତା ଉପରେ ଗାଇଡ଼ଲାଇନ୍ ଆସୁଛି।
ଜୁନ୍ ଶେଷ ସୁଦ୍ଧା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବାୟୋମେଟ୍ରିକ୍ ଯାଞ୍ଚକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି, ଯେଉଁଥିପାଇଁ କେବଳ ବ୍ରହ୍ମପୁର ସହର ନୁହେଁ, ସାରା ଦେଶରେ ଏଭଳି ସମସ୍ୟା ଉପୁଜୁଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।